ଚାଲ, କଥା ହେଉଛି ଯେ ଓଡ଼ିଶାରେ ଯେପରି ଭାବରେ ରାଜନୀତି ଚାଲିଛି, ଯୁବ ସମ୍ପ୍ରଦାୟ ସେଥିରେ ଅତିଷ୍ଠ ହେଲେଣି। ଯୁବ ସମ୍ପ୍ରଦାୟ ଭିତରୁ ବର୍ତ୍ତମାନ କଂଗ୍ରେସ ଆଡ଼କୁ କେତେ ଆକର୍ଷିତ ବାସ୍ତବତାଟାକୁ ଅନୁଭବ କରୁଛନ୍ତି। ଏଇ ଯେଉଁ ଅନୁଭବଟା ଯୁବ ସମ୍ପ୍ରଦାୟଙ୍କ ଭିତରେ, ଏହା ଗୋଟେ ଶୁଭ। ତେଣୁ ବୁଲୁ ପଟ୍ଟନାୟକ ଯେଉଁ ମିଶିଲେ, ଏଇଟା ଓଡ଼ିଶାର ଭବିଷ୍ୟତ ପାଇଁ ଗୋଟେ ଶୁଭ କଥା। ଭଦ୍ରକ ରାଜନୀତି ଟଳମଳ ହେଉଛି ବୋଲି କଣ ଆପଣ ଲକ୍ଷ୍ୟ ରଖୁଛନ୍ତି? ଓଡ଼ିଶାର ରାଜନୀତି ଟଳମଳ ହେଉଛି, ଭଦ୍ରକ ରାଜନୀତି କାହିଁ ଟଳମଳ ହେବ? ଆଜି ସକାଳେ ଜଣେ ଲୋକ ବିଜେପି ତ ସକାଳେ ବିଜେଡି ହେଉଛି, ଆଜି ସକାଳେ ବିଜେଡିର ତ ସନ୍ଧ୍ୟାବେଳେ ବିଜେପି ହେଉଛି। ଏଇଟା ହେଉଛି ଟଳମଳ। ତାମାନେ ଇଏ ରାଜନୀତି ଲୋକଙ୍କ ସ୍ୱାର୍ଥ ପାଇଁ କେହି ରାଜନୀତି କରୁନାହାନ୍ତି। ବିଜେଡି ବିଜେଡି ଦଳ ସିଏ କେବଳ ନିଜର ସ୍ୱାର୍ଥ ବ୍ୟବସାୟୀକରଣ ପାଇଁ ରାଜନୀତି କରୁଛନ୍ତି।
ଦେଖ ବାହାର କାମ।
ଭଣ୍ଡାରୀ ପୋଖରୀର ରାଜନୀତିକ ହାଲଚାଲ କେମିତି ଅଛି? ଭଣ୍ଡାରୀ ପୋଖରୀ ରାଜନୀତିକ ହାଲଚାଲ କେମିତି ଅଛି?
କେମିତି ଅଛି?
ମାନେ କେମିତି କଂଗ୍ରେସ?
କଂଗ୍ରେସର ସ୍ଥିତି କେମିତି ଅଛି ଭଣ୍ଡାରୀ ପୋଖରୀରେ? ଯାହା ଶୁଣିବାକୁ ମିଳୁଛି, କଂଗ୍ରେସ ତ ଭଲ ସ୍ଥିତି ଅଛି।
କଂଗ୍ରେସର ସ୍ଥିତି ଭଣ୍ଡାରୀ ପୋଖରୀରେ ବର୍ତ୍ତମାନ ଭଣ୍ଡାରୀ ପୋଖରୀରେ କଂଗ୍ରେସ ହାରିକି ଅଛି। ବର୍ତ୍ତମାନ କେମିତି କଂଗ୍ରେସ ଜିତିବ ସେଇଥିପାଇଁ ଉଦ୍ୟମ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।